Shefali death mystery, Shefali death ସସ୍ପେନ୍ସକୁ ନେଇକି ଏବେ ସବୁଠି ଚର୍ଚ୍ଚା ହେଉଛି। ଶେଫାଳି କାଣ୍ଟା ଲଗା ଗୀତକୁ ନେଇକି ଯିଏ ଚର୍ଚ୍ଚାର ପରିସରକୁ ଆସିଥିଲେ, ତାଙ୍କର ଡେଥ୍ ହେଇଯାଇଛି, ସେ ପ୍ରାଣ ହାରିଛନ୍ତି। ଏବଂ ସବୁଠୁ ବଡ଼ କଥା ସସ୍ପେନ୍ସ ଏହାକୁ ନେଇ ଯେ ତାଙ୍କ ମୃତ୍ୟୁ କେମିତି ହେଲା। ଦର୍ଶକ ବନ୍ଧୁ, 2002ର ମ୍ୟୁଜିକ୍ ଭିଡ଼ିଓ କାଣ୍ଟା ଲଗା ଜରିଆରେ ଫେମସ୍ ହୋଇଥିବା ବହୁ ଚର୍ଚ୍ଚିତ ଅଭିନେତ୍ରୀ ତଥା ମଡେଲ ଶେଫାଲି ଜରିୱାଲାଙ୍କ ମୃତ୍ୟୁ ହୋଇଛି। ମାତ୍ର 42 ବର୍ଷ ବୟସରେ ଶେଫାଳି ହୃଦଘାତରେ ପ୍ରାଣ ହରାଇଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ଶେଫାଳି ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କ ସ୍ୱାମୀ ତଥା ଅଭିନେତା ପରାଗ ତ୍ୟାଗୀ ଅନ୍ୟ 3 ଜଣ ଅପରାହ୍ନରେ ଅନ୍ଧେରୀ ସ୍ଥିତ ବେଲଭ୍ୟୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ତାଙ୍କୁ ନେଇକି ଯାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ୁଛି। ମୃତ୍ୟୁର କାରଣ ପ୍ରାଥମିକ ଭାବେ କାର୍ଡିଆକ୍ ଆରେଷ୍ଟ ବୋଲି କୁହାଯାଉଛି। ଆପଣଙ୍କୁ ମନେ ପକେଇବି ଯେ 2002ର କାଣ୍ଟା ଲଗା ସଙ୍ଗ ପାଇଁ ଶେଫାଲି ଖୁବ୍ ଚର୍ଚ୍ଚାରେ ରହିଥିଲେ। ପରେ ଲୋକପ୍ରିୟ ଶୋ ବିଗ୍ ବସ୍ 13ରେ ତାଙ୍କୁ ଦେଖିବାକୁ ମିଳିଥିଲା। ଶେଫାଲି ଅନେକ ସିରିଏଲ ଏବଂ ରିଆଲିଟି ଶୋରେ ବି କାମ କରିଛନ୍ତି। ମାତ୍ର 42 ବର୍ଷ ବୟସରେ ତାଙ୍କ ମୃତ୍ୟୁକୁ ତାଙ୍କ ପ୍ରିୟଜନ ଗ୍ରହଣ କରିପାରୁନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇପାରେ ଯେ ମୃତ୍ୟୁ କାର୍ଡିଆକ୍ ଆରେଷ୍ଟ ନା ଆଉ କିଛି କାରଣ ପାଇଁ ହୋଇଛି। ଦର୍ଶକ ବନ୍ଧୁ, ଶେଫାଲିଙ୍କ ମୃତ୍ୟୁ ଅନେକ କିଛି ସସ୍ପେନ୍ସ ସୃଷ୍ଟି କରିଛି। ଆପଣଙ୍କ ମନ ଭିତରକୁ ବି ପ୍ରଶ୍ନ ଆସୁଥିବ, 42 ବର୍ଷ ଜଣେ ମହିଳା କେମିତି ପ୍ରାଣ ହରାଇଲେ? ପୁରା ଫିଟ୍ ଲାଗୁଛନ୍ତି, ଜିମ୍ ଯାଆନ୍ତି, ନିଜର ହେଲ୍ଥ ଉପରେ, ନିଜର ଫିଟନେସ୍ ଉପରେ ଏତେ ଅଧିକ ଧ୍ୟାନ ଦିଅନ୍ତି, ତାପରେ ବି ତାଙ୍କୁ ହାର୍ଟ ଆଟାକ୍ ହେଉଛି, ତାପରେ ବି ତାଙ୍କୁ କାର୍ଡିଆକ୍ ଆରେଷ୍ଟ ହେଉଛି। ଯଦିଓ ସ୍ପଷ୍ଟ ହୋଇନାହିଁ ଇଏ କାର୍ଡିଆକ୍ ଆରେଷ୍ଟ ନା ଅନ୍ୟ କିଛି କାରଣ ପାଇଁ ତାଙ୍କର ପ୍ରାଣ ଯାଇଛି। ଶେଫାଲିଙ୍କ ମୃତ୍ୟୁ ଅନେକ କିଛି ସସ୍ପେନ୍ସ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ସତରେ କ'ଣ ତାଙ୍କ ମୃତ୍ୟୁ କାର୍ଡିଆକ୍ ଆରେଷ୍ଟ ଯୋଗୁଁ ହୋଇଛି ନା ଘଟଣା ଆଉ କିଛି କ'ଣ? କୌଣସି କାରଣକୁ ନେଇକି ସେ ଚିନ୍ତିତ ଥିଲେ କି? ଶେଫାଲିଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ମୁମ୍ବାଇ କୁପର ହସ୍ପିଟାଲକୁ ନିଆଯାଇଛି। ଆଉ କିଛି ସମୟ ପରେ ରିପୋର୍ଟ ବି ଆସିଯିବ। ସେପଟେ ପୋଲିସ ଶେଫାଲିଙ୍କ ସ୍ୱାମୀ ପରାଗ ତ୍ୟାଗୀଙ୍କ ବୟାନ ରେକର୍ଡ କରିଛି। ତାଙ୍କ ବାସଭବନରେ ପରାଗକୁ ପୋଲିସ ପଚରାଉଚରା କରିଛି। କେତେବେଳେ ଏହି ଘଟଣା ଘଟିଲା? ଶେଫାଲି ଅସୁସ୍ଥ ହେଲା ବେଳକୁ ତାଙ୍କ ସହିତ ପରିବାରର ଆଉ କେଉଁମାନେ ଥିଲେ? କାର୍ଡିଆକ୍ ଆରେଷ୍ଟ ନା ପୂର୍ବରୁ ଥିବା ଏପିଲେପ୍ସି ଜନିତ ସମସ୍ୟା ଯୋଗୁଁ ତାଙ୍କ ଜୀବନ ଯାଇଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଶୁକ୍ରବାର ରାତିରେ ଶେଫାଲିଙ୍କ ଦେହ ଅସୁସ୍ଥ ହୋଇଥିଲା। ଶେଫାଲିଙ୍କୁ ଡାକ୍ତରଖାନାକୁ ଅଣାଯାଉଥିବା ବେଳେ ଆଉ ରାସ୍ତାରେ ତାଙ୍କର ପ୍ରାଣ ଚାଲିଯାଇଥିବା କୁହାଯାଉଛି। ସେପଟେ ଅନ୍ୟ ହସ୍ପିଟାଲରେ ମୃତ୍ୟୁ ପରେ ଶେଫାଲିଙ୍କ ମର ଶରୀରକୁ ମୁମ୍ବାଇ କୁପର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିବା ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଠି ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। କୁହାଯାଉଛି ଯେ ଶେଫାଲି ପୂର୍ବରୁ ଅନେକ ଶାରୀରିକ ଏବଂ ମାନସିକ ସମସ୍ୟା ଦେଇକି ଗତି କରୁଥିଲେ। ଏକ ସାକ୍ଷାତକାରରେ ନିଜେ ଶେଫାଲି ଏକଥା କହିଛନ୍ତି ଗଣମାଧ୍ୟମକୁ। ନିଜେ କେମିତି ସଂଘର୍ଷ କରିଥିଲେ, ନିଜ କ୍ୟାରିୟର କେମିତି ଗଢ଼ିଥିଲେ, ଏସବୁ କଥା ସେଇ ସାକ୍ଷାତକାରରେ ଶେଫାଲି କହିଛନ୍ତି। ଏବଂ ସେ କାହିଁକି ନିଜ କ୍ୟାରିୟରରୁ ପଛକୁ ହଟିଗଲେ, କ'ଣ ଏମିତି କାରଣ ହେଲା ଯେ ତାଙ୍କୁ ଲାଇନ୍ ଛାଡ଼ିବାକୁ ପଡ଼ିଲା ସେ ସମୟରେ, ତାହା ବି ସେ ଉଲ୍ଲେଖ କରିଛନ୍ତି। 15 ବର୍ଷ ବୟସରୁ ଏପିଲେପ୍ସି ବା ମୂର୍ଚ୍ଛା ରୋଗରେ ପୀଡ଼ିତ ଥିଲେ ସେ। ପାଠପଢ଼ାର ଚାପ ଥିଲା ଓ ଚିନ୍ତା କାରଣରୁ ତାଙ୍କୁ ବାତ ମାରୁଥିଲା। କେତେବେଳେ କ୍ଲାସରୁମ୍, କେବେ ଷ୍ଟେଜ୍ ପଛରେ, ରାସ୍ତାରେ ବି ସେ ମୂର୍ଚ୍ଛା ହୋଇପଡ଼ୁଥିଲେ। ଆଉ ଏଥିପାଇଁ ସେ ଅଧିକ କାମ କରିପାରୁନଥିଲେ। ସାକ୍ଷାତକାରରେ ସେ କହିଛନ୍ତି ଯେ ସେ 15 ବର୍ଷ ପର୍ଯ୍ୟନ୍ତ ଏପିଲେପ୍ସିର ଶିକାର ହୋଇଥିଲେ ଏବଂ ଏଥିଯୋଗୁଁ ତାଙ୍କର ପ୍ରାଣ ଯାଇନି ତ, ଏ ପ୍ରଶ୍ନ ବି ମନକୁ ଆସୁଛି। କିନ୍ତୁ ମୋହର ମାରିବ ପୋଷ୍ଟମର୍ଟମ ରିପୋର୍ଟ ତାଙ୍କର ମୃତ୍ୟୁକୁ ନେଇକି। ଆପଣ ବୁଝିବା ଦରକାର ଯେ କାର୍ଡିଆକ୍ ଆରେଷ୍ଟ କ'ଣ, କାହିଁକି କାର୍ଡିଆକ୍ ଆରେଷ୍ଟ ଯୋଗୁଁ ଅନେକ ଲୋକ ପ୍ରାଣ ହରାଉଛନ୍ତି। ଶେଫାଲିଙ୍କ ମୃତ୍ୟୁର କାରଣ କାର୍ଡିଆକ୍ ଆରେଷ୍ଟ ବୋଲି କୁହାଯାଉଛି। ଏଇ କାର୍ଡିଆକ୍ ଆରେଷ୍ଟ କ'ଣ ଆପଣ ବି ଜାଣିବା ଆବଶ୍ୟକ। କାର୍ଡିଆକ୍ ଆରେଷ୍ଟରେ ହଠାତ୍ ହୃଦୟର ସବୁ ଗତିବିଧି ବନ୍ଦ ହୋଇଯାଏ, ହଠାତ୍ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଏ ଓ ବ୍ୟକ୍ତି ଜଣକ ଅଚେତ ହୋଇପଡ଼େ। ଯଦି ସଠିକ୍ ସମୟରେ ଏହାର ଉପଚାର ନ ହେଉଛି, ତାହେଲେ ବ୍ୟକ୍ତିର ପ୍ରାଣ ବି ଚାଲିଯାଇପାରେ। ମେଡିକାଲ ଏକ୍ସପର୍ଟ କୁହନ୍ତି ଯେ କାର୍ଡିଆକ୍ ଆରେଷ୍ଟର ସ୍ଥିତିରେ ଯଦି ତୁରନ୍ତ CPR ଦିଆଯାଉଛି, ତାହେଲେ ଜଣଙ୍କ ଜୀବନ ବଞ୍ଚି ଯାଇପାରେ। ଯଦି ଜଣକୁ କାର୍ଡିଆକ୍ ଆରେଷ୍ଟ ହେଉଛି ଏବଂ ତାଙ୍କୁ CPR ଦିଆଯାଉଛି, ତାହେଲେ ହୁଏତ ତାଙ୍କର ଜୀବନ ବଞ୍ଚି ଯାଇପାରେ, ତା ବି ବହୁତ କମ୍ ସମ୍ଭାବନା। ଅବଶ୍ୟ ହାର୍ଟ ଆଟାକ୍ ତୁଳନାରେ ଏହାକୁ ଅଧିକ ଗମ୍ଭୀର ବୋଲି କୁହାଯାଏ ଏବଂ ଅଧିକ ଘାତକ ବୋଲି କୁହାଯାଏ। ଅନେକ ଭାବନ୍ତି ଯେ କାର୍ଡିଆକ୍ ଆରେଷ୍ଟ ଏବଂ ହାର୍ଟ ଆଟାକ୍ ଗୋଟିଏ ବୋଲି ଭାବନ୍ତି, କିନ୍ତୁ ଏଭଳି ନୁହେଁ ଦର୍ଶକ ବନ୍ଧୁ।
ଆଉ କିଛି ତଥ୍ୟ ଆପଣଙ୍କ ଆଗରେ ମୁଁ ରଖିବି, ଯାହା ଆପଣ ଶୁଣିଲେ ଚକିତ ହେବେ। ଅନେକ ଏକ୍ସପର୍ଟଙ୍କ ଅନୁସାରେ ମହିଳାଙ୍କ ମୃତ୍ୟୁର ସବୁଠୁ ବଡ଼ କାରଣ ଏବେ କାର୍ଡିଓଭାସ୍କୁଲାର ଡିଜିଜ୍ ବା ହୃଦରୋଗ ବୋଲି କୁହାଯାଉଛି। ଏକ ରିପୋର୍ଟ କହୁଛି ଏକଥା। 2017ରେ ଆମେରିକାରେ ପ୍ରକାଶିତ ପବ୍ ମେଡ୍ ସେଣ୍ଟ୍ରାଲର ଏକ ଷ୍ଟଡି ଅନୁସାରେ ପ୍ରତି 3 ଜଣ ମହିଳାରେ ଜଣେ କେବଳ ଆମେରିକାରେ ହୃଦରୋଗ ଯୋଗୁଁ ପ୍ରାଣ ହରାଉଛନ୍ତି। ଆମେରିକା କେବଳ ନୁହେଁ, ଭାରତରେ ବି ମହିଳାଙ୍କ ମୃତ୍ୟୁର ସବୁଠୁ ବଡ଼ କାରଣ ହୃଦରୋଗ ବୋଲି ଏହି ରିପୋର୍ଟ କହୁଛି। ବୈଶ୍ୱିକ ସ୍ତରରେ ଏବଂ ଭାରତରେ ମହିଳାଙ୍କ ହୃଦୟ ସମ୍ବନ୍ଧୀୟ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି ବିଭିନ୍ନ କାରଣରୁ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ ହୃଦରୋଗ ପ୍ରତିବର୍ଷ ପ୍ରାୟ 1.73 କୋଟି ଲୋକଙ୍କର ଜୀବନ ନେଇଥାଏ। ଚିନ୍ତାର କାରଣ ହେଉଛି ଏଇଆ ଯେ କାର୍ଡିଆକ୍ ଆରେଷ୍ଟ ଏବଂ ହାର୍ଟ ଆଟାକ୍ ଭଳି ସ୍ୱାସ୍ଥ୍ୟ ସମସ୍ୟା ବ୍ରେଷ୍ଟ କ୍ୟାନ୍ସର ଠାରୁ ବି 10 ଗୁଣା ଅଧିକ ମହିଳାଙ୍କ ଜୀବନ ନେଉଛି। ଦର୍ଶକ ବନ୍ଧୁ, 2020ରେ ଏକ ସର୍ଭେ କରାଯାଇଥିଲା। ଏହାକୁ ନେଇ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଉପରେ ଆଧାରିତ, ଯେଉଁଠି କୁହାଯାଉଛି ଯେ 15ରୁ 49 ବର୍ଷ ବୟସର 18.69% ମହିଳାଙ୍କୁ ଉଚ୍ଚ ରକ୍ତଚାପ ଅଛି, ହେଲେ ତାଙ୍କ ଚିକିତ୍ସା କରାଯାଉ ନାହିଁ, କରାଯାଇ ପାରୁନାହିଁ। ଅନେକ ଲୋକ ଜାଣିପାରୁନାହାନ୍ତି ତାଙ୍କ ଦେହରେ ଉଚ୍ଚ ରକ୍ତଚାପ ଅଛି। ଅନେକ ଲୋକ ଜାଣିକି ବି ଏହାକୁ ଅଣଦେଖା କରୁଛନ୍ତି। ଗ୍ରାମାଞ୍ଚଳରେ ଏହାର ପରିମାଣ 17.09% ଏବଂ ସହରାଞ୍ଚଳରେ 21.73% ମହିଳା ହୃଦରୋଗରେ ଚିକିତ୍ସା କରୁନାହାନ୍ତି ଏବଂ ସେମାନେ ଅଣଦେଖା କରୁଛନ୍ତି ଏବଂ ଅନେକ ଜାଣି ବି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି କାର୍ଡିଆକ୍ ଆରେଷ୍ଟକୁ ନେଇକି। ଏହା କ'ଣ ଦର୍ଶକ ବନ୍ଧୁ? ସବୁଠୁ ବଡ଼ କଥା ହେଉଛି କାର୍ଡିଆକ୍ ଆରେଷ୍ଟର ଲକ୍ଷଣ ଆରମ୍ଭରୁ ଦେଖିବାକୁ ମିଳେ ନାହିଁ। କାର୍ଡିଆକ୍ ଆରେଷ୍ଟ ହଠାତ୍ ହୋଇଥାଏ ଆଉ ହାର୍ଟ ଆଟାକ୍ ତୁଳନାରେ କାର୍ଡିଆକ୍ ଆରେଷ୍ଟ ରୋଗୀର ଜୀବନ ଯିବାର ଆଶଙ୍କାକୁ ବଢ଼େଇ ଦିଏ। ଅର୍ଥାତ୍ ଯେତେ ଲୋକ ହାର୍ଟ ଆଟାକରେ ମରୁନଥିବେ, ତାଠୁ ଅଧିକ କାର୍ଡିଆକ୍ ଆରେଷ୍ଟରେ ମରୁଛନ୍ତି, ଖାସ କରିକି ମହିଳାମାନେ। କାର୍ଡିଆକ୍ ଆରେଷ୍ଟର ଲକ୍ଷଣ ତତ୍କାଳ ଏବଂ ଗମ୍ଭୀର ହୋଇଥାଏ, ଯାହା ଉପରେ ସମୟ ଏବଂ ସମୟ ଥାଉ ଥାଉ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତି ହଠାତ୍ ବେହୋସ ହୋଇଯାଉଛନ୍ତି, ତାଙ୍କର ଚେତା ଚାଲିଯାଉଛି, ନାଡ଼ିର ସ୍ପନ୍ଦନ ବନ୍ଦ ହୋଇଯାଉଛି, ରୋଗୀ ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି କି ନିଶ୍ୱାସ ନେଉନାହାନ୍ତି, ତାହେଲେ ଏହା କାର୍ଡିଆକ୍ ଆରେଷ୍ଟ ହୋଇଥାଇପାରେ। ଅନେକ ଲୋକଙ୍କ କାର୍ଡିଆକ୍ ଆରେଷ୍ଟ ପରେ କିଛି ଗୁରୁତର ସମସ୍ୟା ଦେଖିବାକୁ ମିଳିଥାଏ, ଯାହାକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ, ଯାହା ମେଡିକାଲ ଏକ୍ସପର୍ଟ କୁହନ୍ତି। ଯେମିତି ଛାତିରେ ସମସ୍ୟା ଦେଖାଦେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ଦୁର୍ବଳ ଲାଗିବା, ଦ୍ରୁତ ନିଶ୍ୱାସ ପ୍ରଶ୍ୱାସ ନେବା, ହୃତ୍ସ୍ପନ୍ଦନ ବଢ଼ିଯିବା ଭଳି ସମସ୍ୟା ଖାସ କରିକି ଏହି ଜାଗାରେ ଦେଖିବାକୁ ମିଳେ। ଯଦି ଆପଣ ବି ଏଭଳି କୌଣସି ଲକ୍ଷଣ ଦେଖିବାକୁ ପାଉଛନ୍ତି, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଏହାର ଉପଚାର କରାନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ, ଗୋଟିଏ ସପ୍ତାହରେ ଶେଫାଲି ନିଜ ଇନଷ୍ଟା ପେଜ୍ରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଠି ଦେଖିବାକୁ ମିଳିଥିଲା ସେ ମେକଅପ୍ ନେଉଥିଲେ ଏବଂ ଯାହାର କ୍ୟାପସନ୍ ସେ ରଖିଥିଲେ, "ଏବେ ସମୟ ଆସିଯାଇଛି, ଆମେ ଏମିତି ବଞ୍ଚିବା ଯେମିତି ସବୁକିଛି ଆମ ଫେଭରରେ ହେଉଛି", ଅର୍ଥାତ୍ ସବୁକିଛି ଆମ ଅନୁଗ୍ରହରେ ହେଉଛି। ଏ ଭିଡ଼ିଓରୁ ଜଣାପଡ଼ୁଥିଲା କୌଣସି ଡ୍ୟାନ୍ସ ସୁଟ୍ କରିବା ଆଗରୁ ଏହାକୁ ପୋଷ୍ଟ କରାଯାଇଥିଲା। ତେବେ ଶେଫାଲି ଏହି ଭିଡ଼ିଓର କ୍ୟାପସନ୍ ଏଭଳି କାହିଁକି ରଖିଥିଲେ, ତାହା ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇଛି। ଏଭଳି କ୍ୟାପସନ୍ ରଖିବା, ଏଭଳି ଭିଡ଼ିଓ ଛାଡ଼ିବା, ତାପରେ ପରେ କିଛି ଦିନ ପରେ ତାଙ୍କର ପ୍ରାଣ ଯିବା, ଏହାକୁ ନେଇକି ଆଉ ଏକ ଥିଓରି ତିଆରି ହେଉଛି ଯେ କାହିଁକି ସେ ଏଇଭଳି କ୍ୟାପସନ୍ ଦେଇକି ଗୋଟେ ପୋଷ୍ଟ କଲେ। 2021ରେ ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଲାଙ୍କ ନିଧନ ହାର୍ଟ ଆଟାକ୍ ଯୋଗୁଁ ହୋଇଥିଲା। ଆପଣ ଏକଥା ଜାଣିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 40 ବର୍ଷ ବୟସ ହୋଇଥିଲା। ଶେଫାଲିଙ୍କ ଭଳି ସେ ବି ସମ୍ପୂର୍ଣ୍ଣ ଫିଟ୍ ଥିଲେ, ଏକ୍ସରସାଇଜ କରୁଥିଲେ ଏବଂ ଫିଟନେସ୍ ଉପରେ ଧ୍ୟାନ ଦେଉଥିଲେ। ସିଦ୍ଧାର୍ଥଙ୍କ ମୃତ୍ୟୁ ବି ସମସ୍ତଙ୍କୁ ସେ ସମୟରେ ଆଶ୍ଚର୍ଯ୍ୟ କରିଥିଲା। ବିଗ୍ ବସ୍ 13ର ବିଜେତା ଥିଲେ ସିଦ୍ଧାର୍ଥ। ବିଗ୍ ବସ୍ର ଏହି ସିଜନରେ ଶେଫାଲିଙ୍କୁ ବି ଦେଖିବାକୁ ମିଳିଥିଲା, ଯାହାଙ୍କ ଏବେ ପ୍ରାଣ ଯାଇଛି। ସିଦ୍ଧାର୍ଥ ଶେଫାଲିଙ୍କ ଏକ୍ସ ବୟଫ୍ରେଣ୍ଡ ଥିଲେ। ଯେବେ ସିଦ୍ଧାର୍ଥଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ଶେଫାଲି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭାବପୂର୍ଣ୍ଣ ପୋଷ୍ଟ କରିଥିଲେ, ଯାହା ଏବେ ଭାଇରାଲ ହେଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ, ଶେଫାଲିଙ୍କ ମୃତ୍ୟୁ କାହିଁକି ହେଲା ଏବଂ କେମିତି ହେଲା? ପୋଷ୍ଟମର୍ଟମ ରିପୋର୍ଟ ଆଉ କିଛି ସମୟ ପରେ ସାମ୍ନାକୁ ଆସିଯିବ, କିନ୍ତୁ ଏହାକୁ ନେଇକି ଅନେକ କିଛି ପ୍ରଶ୍ନ ମନ ଭିତରେ ଲୋକଙ୍କର ତିଆରି ହେଉଛି। ଏପଟେ କାର୍ଡିଆକ୍ ଆରେଷ୍ଟକୁ ନେଇକି ବି ଚିନ୍ତା ବଢ଼ୁଛି ଯେ ମହିଳାଙ୍କ କ୍ଷେତ୍ରରେ, ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଲୋକଙ୍କୁ ଏବେ କାର୍ଡିଆକ୍ ଆରେଷ୍ଟ ହେଉଛି।